ଜରୁରୀକାଳୀନ ଉପଯୋଗ ପାଇଁ ଡିସିଜିଆଇ ନିକଟରେ ଆବେଦନ କରିଛନ୍ତି ତିନି ତିନିଟି ସମ୍ଭାବ୍ୟ କରୋନା ଟିକା ଫାଇଜର, କୋଭିସିଲ୍ଡ ଓ କୋଭାକ୍ସିନ୍। ତେବେ ପ୍ରଥମେ କାହାକୁ ମିଳିବ ଭାରତରେ ପ୍ରଚଳନ ପାଇଁ ଅନୁମତି, ଆଜି ଏନେଇ ସମୀକ୍ଷା କରିବେ Central Drug Standard Control Organisation ବା ସିଡିଏସ୍ସିଓ। ଏହାର ଏକ ବିଶେଷଜ୍ଞ କମିଟି ତିନିଟି ଯାକ ଟିକା ନିର୍ମାତାଙ୍କ ପ୍ରଦତ୍ତ ତଥ୍ୟ ଅନୁଧ୍ୟାନ କରିବ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏନେଇ ଆଜି କମିଟିର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 4ରେ ଫାଇଜର, 6ରେ କୋଭିସିଲ୍ଡ ପାଇଁ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ 7ରେ କୋଭାକ୍ସିନ୍ ପାଇଁ ହାଇଦ୍ରାବାଦର ଭାରତ ବାୟୋଟେକ୍ ପକ୍ଷରୁ ଆବେଦନ କରାଯାଇଛି। ସେପଟେ ହାଇଦ୍ରାବାଦରେ ପହଞ୍ଚିଛନ୍ତି 64 ଜଣିଆ ବିଦେଶୀ ପ୍ରତିନିଧି ଦଳ। ଭାରତରେ କରୋନା ଟିକା ଉତ୍ପାଦନ ସଂକ୍ରାନ୍ତୀୟ ଆଲୋଚନା ପାଇଁ ସେମାନେ ଆସିଥିବା ସୂଚନା ମିଳିଛି। ବିଦେଶୀ ଟିକା ମିଶନର ଏହି ମୁଖ୍ୟମାନେ ହାଇଦ୍ରାବାଦରେ ଭାରତ ବାୟୋଟେକ୍ ଏବଂ ବାୟୋଲୋଜିକାଲ ଇ କମ୍ପାନୀ ପରିଦର୍ଶନ କରିଛନ୍ତି। ଭାରତ ବାୟୋଟେକ୍ରେ ସେମାନଙ୍କୁ କମ୍ପାନୀର ଟିକା ଉତ୍ପାଦନ କ୍ଷମତା ଓ ସୁଯୋଗ ସମ୍ପର୍କରେ ସୂଚନା ଦେଇଛନ୍ତି ଚେୟାରମ୍ୟାନ୍ ତଥା ଏମ୍ଡି ଡକ୍ଟର କ୍ରିଷ୍ଣା ଏଲ୍ଲା।